ତମେ ଯୋଉ ଏଇ କଥାଟା ଗୋଟେ ଖରା ହେଇବନି, ଯେତେବେଳେ ଆମର ବିଜେଡି ଅମଳରେ ତମେ ତ ଏତେ ହରତାଳ କରୁନଥିଲ।
ନା, ଆମେ ବିଜେପି ସରକାର ବିଜେଡି ଅମଳରେ ଦେଇଥିଲୁ, ତାଙ୍କୁ ଲେଖା ଦେଇଥିଲୁ।
ମତେ ଲାଗୁଛି
ସେମାନେ କରିବେ କରିବେ କରିବେ, ହେଇ କରୁଛୁ, କାଲି କରୁଛୁ, ଆଜି କରୁଛୁ, ଲାଷ୍ଟକୁ ଇଲେକ୍ସନ ଆସିଗଲା, କହିଲେ ଆମ ସରକାର ଆସିଲେ ଆମେ କରିଦେବୁ। ତ ସରକାର ଆସିଲାନି, ଇଏ ସରକାର ଆସିଲା ଡବଲ ଇଞ୍ଜିନ୍, ଆମେ ଭାବିଲୁ ଆମର ହେଇଯିବ। ତେଣୁ ସେ ଦୃଷ୍ଟିରୁ ଆମେ କ'ଣ କଲୁ, ଆମେ ଆଙ୍କୁ ଯାଇକି ରିମାଇଣ୍ଡର ଦେଲୁ, ମନେ ପକେଇଲୁ ଯେ ଦେଖନ୍ତୁ ଆମର ଏଇ ଅବସ୍ଥା ହେଇଥିଲା।
ରିମାଇଣ୍ଡର କେତେ ଦେଲ?
ରିମାଇଣ୍ଡର ମାନେ ମନେ ପକେଇଦେଲୁ।
ମନେ ପକେଇଲୁ,
ଯେ ଅତୀତରେ ଏମିତି ଆନ୍ଦୋଳନ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ଆପଣ ଆମ କଥା ବୁଝନ୍ତୁ। ସିଏ ଆମକୁ ହଁ ହବ, ହେଇ ହବ, ଆଉ କାଲି ହବ, ପରଦିନ ହବ, ମୁଖ୍ୟମନ୍ତ୍ରୀ ଏଠିକି ଯାଇଛନ୍ତି, କ'ଣ ଖେଳୁଛ ଆମ ସାଙ୍ଗରେ?
ନାଇଁ।
ଗାଡ଼ି ମୁଁ ସେଇ ସରକାରଙ୍କୁ ପଚାରୁଛି, ପାଇଁ ଆମ କଥା ବିଚାର କରାଯାଉନି?
ମୁଁ କାଇଁ ଖେଳିବି? ମତେ କାଇଁ କହୁଛ? ତମର ଇଏ ତୁମର ଗୋଟେ ଚକ୍ରାନ୍ତ ବୋଧେ ମତେ ଲାଗୁଛି ମୋହନ ସରକାର।
ଇଏ ଗୁଣ୍ଡାଗର୍ଦି କରୁଛନ୍ତି, ଚକ୍ରାନ୍ତ କଣ? ଇଏ ଗୁଣ୍ଡାଗର୍ଦି କରୁଛନ୍ତି। ମୁଁ କହିବି।
ଆମେ ଗୁଣ୍ଡାଗର୍ଦି କରୁଛୁ?
ଆଉ କଣ?
ଗୁଣ୍ଡାଗର୍ଦି ଯିଏ କରିଲେ, ହେଇ ଓଡ଼ିଶା ଅଫିସର ସଂଘ ମାନେ ଷ୍ଟ୍ରାଇକ୍ କଲେ, ଜଗା ପ୍ରଧାନ ଭଳିଆ ନେତାକୁ ନେଇକି ବାନ୍ଧିକିରି ଭିତରେ ପୁରେଇ ଦେଲେ। ଆମେ 4 ଦିନ ହେଲାଣି ଷ୍ଟ୍ରାଇକ୍ କଲୁଣୁ, କଣ କିଛି ଜଣା ପଡୁନି? ମୁଁ ଏଇଠି କହିଦଉଛି, ସାରା ଓଡ଼ିଶାର ଯେତେ ଡ୍ରାଇଭର, ଟୋଟାଲ ଷ୍ଟିୟରିଂ କେହି ଛୁଇଁବେ ନାହିଁ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ।
ଛୁଇଁବେ ନାହିଁ, ଛୁଇଁବେ ନାହିଁ।
ଆରେ ଷ୍ଟ୍ରାଇକ୍ ଯେତେବେଳେ ମୁଁ ସ୍ଲୋଗାନ ଦେବି କହିବୁ ନା।
ଆରେ ସବୁବେଳେ ଯଦି ନ୍ୟୁଜ ବାଲା ଆସିବ କହିବ।
ଇଏ ବା ଆମର
ମତେ ଲାଗୁଛି ୟାଙ୍କ ପଛରେ କିଛି ଦଳୀୟ ଲୋକ ଅଛନ୍ତି।
ଆଉ କହିହବନି। ଆରେ ଦେଖ, ନ ହେଇଥିଲେ ଆଙ୍କ ବିପକ୍ଷରେ କେମିତି ଦିଟା ଡ୍ରାଇଭର ବାଇଟ୍ ଦେଇଛନ୍ତି, ମୁଁ ଦେଖି ଟିଭିରେ।
ଆଉ? ବାସ୍।
ସିଏ କଣ ହେଇଛି ସେ କଥା?
ସିଏ କହିଲେ ଯେ ଆମର ଏଥିରେ କିଛି ଇଏ ନାହିଁ, ଆମକୁ ଉସ୍କା ଯାଉଛି।
ନାଇଁ, ସେ କିଛି ଲୋକାଲ ଡ୍ରାଇଭର, ଛୋଟ ଛୋଟ ଡ୍ରାଇଭରକୁ ତାର ଯୋଉ ଦଳ ଲୋକମାନେ ତାକୁ ଟିକେ ଉସ୍କେଇକିରି ଇନ୍ସପେକ୍ଟର ତମେ ଟିକେ ବିରୁଦ୍ଧରେ କୁହ। ଏତେ ବଡ଼ ସଂଘ ହେଲାଣି ନା, ଗୋଟେ ପରିବାରରେ 4 ଜଣ 5 ଜଣ ତାଙ୍କୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପାର୍ଟି ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କ ଭିତରେ ବାଡ଼ାପିଟା, ହେଇ ବିଜେଡି ସେଇ ଗଣ୍ଡଗୋଳରୁ କିଏ ମୁଖିଆ କିଏ କାହା କଥା ଶୁଣିବ, ଗୋଟେ ସରକାର ଚାଲିଗଲା। ଆମେ ଡ୍ରାଇଭର, ଆମ ଭିତରେ କୋଉଠି ଟିକେ କେଁ ବାହାରି ପଡୁଛି, ଫାଟ ବାହାରି ପଡୁଛି, କିଏ ଟିକେ ଆମ ବିରୁଦ୍ଧରେ କହୁଛି, ସେଇଟା ଗୋଟେ ବଡ଼ କଥା ନୁହଁ।
ନାଇଁ, ଆମ କହିବା କଥା
ଡ୍ରାଇଭର ମହାସଂଘ ଡାକରା ଦେଇଛି।
ଶୁଣନ୍ତୁ ଟିକେ। ଆମ କହିବା କଥା, ଆପଣ ଯଦି ବନ୍ଦ କରୁଛନ୍ତି ତାହେଲେ ସମସ୍ତଙ୍କୁ ବନ୍ଦ କରିବେ।
କରାହେଇଛି ତ।
କିନ୍ତୁ ଜଣକୁ ବନ୍ଦ ନାହିଁ, ଜଣକୁ କେମିତି ବନ୍ଦ ହବ?
କାହାକୁ ବନ୍ଦ ନାହିଁ। ଆଗାମୀ ଦିନରେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ଶୁଣନ୍ତୁ, ଆପଣ ତେଲ ଗାଡି ଶୁଣନ୍ତୁ।
ଆଗାମୀ ଶୁଣନ୍ତୁ।
କହୁଛି। ସେ ଠିକ କହୁଛି।
ସେ ତୁ କେ? ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବେ, ଟୋଟାଲ ଗାଡି ଚାଲିବ ନାହିଁ, କେହି ବି ଆମେ ଦରକାର ପଡ଼ିଲେ ଚକା ଆଗରେ ଶୋଇଯିବୁ। ସରକାର ଆମ କଥା ମାନି ନେବେ, ଆମକୁ ଲିଖିତ ଆକାରରେ ଦେବେ, ଏଇ ମାସ ଠାରୁ ଆମର ଲାଗୁ ହେବା ଦରକାର।
ତମେ କଣ ସ୍କୁଟି ବନ୍ଦ କରିଦବ, ସାଇକେଲ ବନ୍ଦ କରିଦବ?
ଛୁଆଙ୍କ ଭଳିଆ କଥା ତ କରୁଛୁ, ସ୍କୁଟି ସାଇକେଲ ଟିକେ କଥା ନାହିଁ।
ଏ ରାଜନୀତି ପାଇଁ ଯୋଉ ଲୋକ ଆସିକି ଏଠି ପ୍ରଚାର ପ୍ରସାର କରି ଯାଉଛନ୍ତି, ତାଙ୍କ ଗାଡି କେମିତି ଛାଡ଼ିଲ?
ବା କହିଲି-
କେମିତି ଛାଡ଼ିଲ?
କାଇଁ ଛାଡ଼ିଲ?
କହିଲି ରାହୁଲ ଗାନ୍ଧୀ ଆମେ ଗୋଟେ ରାତି ଛାଡ଼ିଛୁ।
କାଇଁ ଛାଡ଼ିଲ? ତମେ କାଇଁ ଛାଡ଼ିଲ?
ରାହୁଲ ଗାନ୍ଧୀ ଯେହେତୁ
କଣ ପାଇଁ ଛାଡ଼ିଲ?
କଣ ପାଇଁ ଛାଡ଼ିଲ?
କଣ ବେଶୀ କଥାଟା କରୁଛୁ? ଆରେ ବାବୁ, ରାହୁଲ ଗାନ୍ଧୀ ଦେଖ, ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଯେଉଁ ସରଗରମ ପରିବେଶ କରିକିରି ଯେଉଁ ଷ୍ଟ୍ରାଇକ୍ କରାହେଲା, ମାନେ ତାଙ୍କର ଯେଉଁ ରାଲି ହେଲା, ସେଥିରେ ଆମେ ରିଲାକ୍ସ କଲୁ। ରାହୁଲ ଗାନ୍ଧୀ ଜାଣିଲେ ଯେ ଓଡ଼ିଶାର ଡ୍ରାଇଭର ମାନେ ଆମ ପ୍ରତି ସଦୟ ଅଛନ୍ତି।
ଝଡ଼ି ଯାଇଛନ୍ତି, ଟିକେ ଝଡ଼ି ଯାଇଛି।
ସେଗୁଡ଼ା କିଏ ପଚାରୁଛ ଝଡ଼ି ଯାଇଛି? ଆମେ କ'ଣ ତା ବଡି ଚେକଅପ୍ କରିବାକୁ ଆଇଛୁ? ଆମେ ଷ୍ଟ୍ରାଇକ୍ କଲା ବେଳକୁ ଅସୁବିଧା ହେଇଯାଉଛି, କେଡ଼େ କେଡ଼େ ଘଟଣା ଏଇଠି ଘଟି ଯାଉଛି। ବର୍ତ୍ତମାନ ଦେଖ, ଏଇ ବିଏମସି ଘଟଣାକୁ ନେଇ ହୁଲୁସ୍ଥୁଲୁ ହେଲା, ସେଟା ଆମ ଯୋଗୁଁ ହେଲା?
ଅସମ୍ଭବ ନୁହଁ।
ପାଲା ଗାୟକ ଭଳିଆ କହୁଛି ନା, ଅସମ୍ଭବ।
ସିଏ କହିବାକୁ ମୁଁ କହୁଛି।
ଶୁଣ ମୋ କଥା, ତମେ ଯେତେବେଳେ ମିଡ଼ିଆ ଆସିବ, ତମେ ଏଇଠି ବେପାର କରୁଛ ମାନେ ଏଗୁଡ଼ା ଥୋଇକିରି ମାଟିଆ ସାର୍ଟ ଖଣ୍ଡେ ଖଣ୍ଡେ ତାଙ୍କୁ ଦେବୁ, ପିନ୍ଧିକିରି ଆମ ସାଙ୍ଗରେ ଟିକେ ଆନ୍ଦୋଳନରେ ସାମିଲ ହୁଅ, ବୁଝିହେଲା କି? କାରଣ ଡ୍ରାଇଭର ବଞ୍ଚିଲେ ସମସ୍ତେ ବଞ୍ଚିବେ। ଗୋଟେ ଡ୍ରାଇଭର ହେଉଛି ଗୋଟେ ପରିବାର ପାଇଁ, ଗୋଟେ ସରକାର ପାଇଁ, ଗୋଟେ ସାଧାରଣ ଲୋକ ପାଇଁ ସିଏ ହେଉଛି ଭଗବାନ ସଦୃଶ। ଆଜି ଆମେ ରାତିରେ
ଡ୍ରାଇଭର ବଞ୍ଚି ରହୁ, ବଞ୍ଚି ରହୁ, ବଞ୍ଚି ରହୁ, ତେଲ ବଞ୍ଚି ରହୁ।
ଡ୍ରାଇଭର କଣ ମରିଯାନ୍ତା?
ତା ମାନେ ତ ଏମିତି ହରତାଳ ହଉଥାଉ, ଲୋକମାନେ ଏମିତି ହଇରାଣ ହଉଥାନ୍ତୁ।
ଆରେ
ବାବୁ ବାବୁ,
ଏ ତତେ ସେକିବି।
କଣ ଶିଖିବୁ?
ତମେ ପତ୍ର ଗୋଟିଏ ଲୋକ, ତୋଟା ମୂଲ।
ତୋଟା କାଇଁ?
ଶୁଣନ୍ତୁ, ଆପଣ ଯଦି ସେମିତି କଥାବାର୍ତ୍ତା କରୁଛନ୍ତି,
ତମେ କାଇଁ ତୋଟା ମୂଲ?
ଜମା ପାଟି ମୁଣ୍ଡ
ଜମା ପାଟି କରନି।
ଆପଣ ମାନେ ଯଦି ସେମିତି କଥାବାର୍ତ୍ତା କରୁଛନ୍ତି, ଏଇଠି ଆପଣ ସବୁ ଡ୍ରାଇଭରକୁ ବାତିଲ କରିଦେବୁ, ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ନୂଆ ଡ୍ରାଇଭର ସୃଷ୍ଟି କରିବୁ।
ଜମା ଜମା କଥା ନୁହଁ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କରିବ?
ଆଉ କାଲି ଗୋଟେ ଲୋକଟେ ତା ବୋପା ମରିଯାଇଛି, ସେ ଯାଇପାରୁନି।
ବେଳ ପଡ଼ିଲେ ମୁଁ ଟ୍ରେନ ଚଲେଇବି।
ସାଇକେଲ।
ଟ୍ରେନ ସଙ୍ଗ ନୁହଁ, ମୁଁ କାହିଁ କହିଲି?